ନାଗଚାନ୍ଦ ସାମ୍ରାଜ୍ୟ ଭିତରେ ପଶି ଘାଣ୍ଟୁଛି ଆକ୍ସନ ମୋଡ୍ରେ ଥିବା ଇଡି। ଗତକାଲି ଛଅ ଛଅଟି ସ୍ଥାନରେ ମାରାଥନ ରେଡ୍। ଆଜି ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରକୁ ଗିରଫ। ଏ ହେଉଛି ସେହି ବିଜନେସ୍ ପାର୍ଟନର, ଯାହା ବିରୋଧରେ ଲାଗିଛି ସମାନ 16ଟି ଦଫା, ଯାହା ଅର୍ଚ୍ଚନା ଆଉ ଜଗବନ୍ଧୁ ବିରୋଧରେ ବି ଲାଗିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଅକ୍ଟୋବର 6ରେ ଅର୍ଚ୍ଚନାର ଗିରଫଦାରୀ ପରଠୁ ଖଗେଶ୍ୱରର ପତ୍ତା ପାଉନଥିଲା ପୋଲିସ। ଶେଷରେ ଗତକାଲି ଖଗେଶ୍ୱରକୁ ଉଠାଇ ଆଣିଥିବା ଇଡି ଆଜି ଗିରଫ କରିଛି। ଆଉ ପ୍ରାଥମିକ ତଦନ୍ତରୁ ନାଗଚାନ୍ଦ ଦମ୍ପତିଙ୍କ ସହ ସେ ବି ଲକ୍ଷ ଲକ୍ଷ ଟଙ୍କାର ଆର୍ଥିକ କାରବାର କରିଥିବା ଜଣାପଡ଼ିଛି। 2017 ପରଠୁ ପ୍ରାୟ 50 ଲକ୍ଷ ଟଙ୍କାର ନେଣଦେଣ ହୋଇଥିବା ସୂଚନା ମିଳିଛି। ଏହି ଆର୍ଥିକ କାରବାରର ସୁରାକ ପରେ ଖଗେଶ୍ୱରର ସମସ୍ତ ସମ୍ପତ୍ତିର ଆକଳନ କରୁଛି ଇଡି। ଏତେ ସମ୍ପତ୍ତିର ସେ କେମିତି ବନିଲା ମାଲିକ? କେଉଁ ସୂତ୍ରରେ ନାଗଚାନ୍ଦ ଦମ୍ପତିଙ୍କ ସହ ଆର୍ଥିକ କାରବାର କରୁଥିଲା ଖଗେଶ୍ୱର? କେଉଁଠୁ ଆସୁଥିଲା ଏତେ ଟଙ୍କା? ଭୁବନେଶ୍ୱର କୋର୍ଟଙ୍କ ଅନୁମତି ପରେ 10 ଦିନିଆ ରିମାଣ୍ଡରେ ନେଇ ଖଗେଶ୍ୱର ଉରଫ ଖଗାଠାରୁ ସେ ସବୁର ସତ ଉଗାଳିବ ଇଡି।
କ'ଣ ଇଡି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ବ୍ଲାକମେଲ୍ ସୂତ୍ରରେ ଇନକମ୍ କରାଯାଇଥିବା ବେଆଇନ ଅର୍ଥର ଗୁମର କାଢ଼ିବ କି? କେଉଁମାନଙ୍କ ଠାରୁ ଆସିଛି ଏସବୁ ଟଙ୍କା, ତାର ଗୁମର କାଢ଼ିବ କି ଇଡି? ଏବଂ ଶେଷରେ ଆଗକୁ ସ୍କାନରରେ କିଏ ଆସିବେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ସେପଟେ ବ୍ଲାକମେଲିଂରୁ ବ୍ଲାକ୍ ମନି ଅର୍ଜନର ମୂଳ କାଢ଼ିବାକୁ ଝାଳ ବୁହାଉଥିବା ଇଡି ଅଧିକାରୀ ହାତେଇବାରେ ଲାଗିଛନ୍ତି ଅର୍ଚ୍ଚନା ନାଗର ଧନ ଅର୍ଜନର କଳା ଚିଠା। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟ ଯାଞ୍ଚ ବେଳେ 2017 ପରଠୁ 1.5 କୋଟିରୁ ଅଧିକ ଟଙ୍କାର କ୍ୟାସ୍ ଡିପୋଜିଟ୍ ହୋଇଥିବା ଜଣାପଡ଼ିଛି। ତା ପୁଣି ରାଜ୍ୟର ବିଭିନ୍ନ ଏଟିଏମ୍ ଏବଂ ବ୍ୟାଙ୍କ ଜରିଆରେ ଲକ୍ଷେ 2 ଲକ୍ଷ ଟଙ୍କା ଜମା ହୋଇଛି ବହୁବାର। ତେବେ କିଏ ଡିପୋଜିଟ୍ କରିଛି ଏତେ ପରିମାଣର ଅର୍ଥ? କାହିଁକି ଦିଆଯାଉଥିଲା ଟଙ୍କା? ତାକୁ ନେଇ ଇଡି ଖୋଳତାଡ଼ କରିବା ସହ ନାଗଚାନ୍ଦ ଦମ୍ପତିଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା ରଖିଛି। ଯଦି ଉଭୟଙ୍କୁ ଇଡି ରିମାଣ୍ଡରେ ନିଏ, ତାହେଲେ ସାମ୍ନାକୁ ଆସିବ କି ହନିଟ୍ରାପ୍ରେ ଫସିଥିବା ମାଳମାଳ ନେତା ମନ୍ତ୍ରୀଙ୍କ ଅସଲ ଚେହେରା? ଖୋଲିବ କି ଅର୍ଚ୍ଚନା ସହ ପାୱାର କରିଡର ଲିଙ୍କର ମହାଗୁମର?
ଇଡି ଠିକ୍ ଭାବରେ ତଦନ୍ତ କରୁ ଆଉ ଲୋକମାନଙ୍କ ନଜରକୁ ଆଣୁ, କେଉଁମାନେ ଆ ଦେହରେ ଫଣ୍ଡିଂ କରିଥିଲେ, ସେ ଟଙ୍କା କୁଆଡ଼େ ଯାଇଥିଲା, ସେ ମନି ଟ୍ରେଲ୍ କ'ଣ, ଆକୁ ଖୋଜି ବାହାର କରିବେ ବୋଲି ନିଶ୍ଚିତ ଭାବରେ ଆମେ ଅପେକ୍ଷା ରଖିବୁ। କାରଣ ଗୋଟେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଉପରେ ଆମେ ବର୍ତ୍ତମାନ ପରିସ୍ଥିତିରେ ଆମେ ଭରସା ରଖିବା ଦରକାର।
Investigation is a procedure. ସେମାନଙ୍କ ଯିଏ ଯେଉଁ ଅଥରିଟି, ସେ ତା ପ୍ରୋସିଜିଅରରେ ଯିବେ। ସେମାନେ ଯାହା ତାଙ୍କର ଇନଭେଷ୍ଟିଗେସନ୍ ରହିବେ, ସେଟା ସେ ଆଧାରରେ ଯାହା ତାଙ୍କର କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ। ଆମେ ଆଜ୍ ଏ ଡିଫେନ୍ସ କାଉନସିଲ୍ ଆମେ ଆମର ଯାହା ଆମ କ୍ଲାଇଣ୍ଟ ପାଇଁ କରିବା କଥା, କୋର୍ଟରେ ଆମେ ସେସବୁ ଜିନିଷ କରିବୁ।
ରାଜ୍ୟର ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ କୁହାଯାଉଥିବା ଏହି ମାମଲାରେ ପଶି ଇଡି ଘାଣ୍ଟୁଥିବା ବେଳେ ତା ଉପରେ ଏବେ ଏସ୍ଆଇଟିର ମଧ୍ୟ ନଜର। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ସ୍କାନରରେ ନେଇ ଏସ୍ଆଇଟି କଳାଧନ ଅର୍ଜନର ଖୋଳତାଡ଼ କରିପାରେ। ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଆସନ୍ତା 13ରେ ନୂଆଦିଲ୍ଲୀ ବୈଠକରେ ଏ ସମ୍ପର୍କରେ ଆଲୋଚନା ହେବ ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ଇଡିକୁ ରିପୋର୍ଟ ମାଗିଛି ଏସ୍ଆଇଟି। ତେବେ ଏସ୍ଆଇଟି ଆଉ ଇଡିର ଏଭଳି ତତ୍ପରତାକୁ ନେଇ ନାନା ଚର୍ଚ୍ଚା ଭିତରେ ଏବେ ମାମଲାରେ ସମ୍ପୃକ୍ତ ପ୍ରଭାବଶାଳୀଙ୍କ ଛାତି ଧଡ଼ ଧଡ଼। ବ୍ୟୁରୋ ରିପୋର୍ଟ, ଓଟିଭି।